ପୁରା ଗରମା ଗରମ ଶାଗ, ୟା ସାଙ୍ଗକୁ ଖାଲି ପଖାଳ ଭାତ ଦରକାର। Everyone, welcome back to my new vlog. ଆଜି ଆସିଗଲେ ଆମ ରିଙ୍କୁ। ଆଉ ଛାଡ଼ନ୍ତୁ ସେ କଥା। ତ ଆଜିର ବ୍ଲଗ୍ରେ ବହୁତ ବହୁତ ଖାସ୍ ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି ଆଜି, କାରଣ ଏଠି ଆପଣମାନଙ୍କର ସେଠି ଓଡ଼ିଶାରେ ବି ଗ୍ରହଣ ଲାଗିଥିବ, ତ ଏଠି ବି ଗ୍ରହଣ ଲାଗିଛି। ତ ଆମର ଆଜି
ଏଠି ଗ୍ରହଣ ଲାଗିନି, ଏଠି ସୂର୍ଯ୍ୟପରାଗ ଲାଗିଛି।
ଆମର ଏଠି ଗ୍ରହଣରେ କ'ଣ କ'ଣ ହେଉଛି ସେଇଟା ମୁଁ ଦେଖେଇବି। ଏଠି ଗ୍ରହଣ କେମିତି ସେଲିବ୍ରେସନ୍ କରନ୍ତି, ସେଲିବ୍ରେଟ୍ କରନ୍ତି ଗ୍ରହଣ? ହଁ।
ଆଉ କଣ ବାଣ ଫୁଟାଉଛନ୍ତି ଜାଣିପାରୁନ?
ତାଙ୍କର ଗ୍ରହଣରେ ଏଠି ବାଣ ଫୁଟୁଛି।
ଆଉ କଣ ଓଡ଼ିଶା ଭଳିଆ ଖାଲି ମୁଢି ମାଂସ।
ଆମର ଖାଇବା ଟେନସନ୍। ଆମର ଗ୍ରହଣରେ କ'ଣ କେମିତି ଖାଇବ, ବରା ଖାଇବ, କ'ଣ ଖାଇବ, ଛାଣିଦିଅ, କାଲି ପୂର୍ବରୁ ଛାଣିଦିଅ, ତାପରେ ସବୁ ଖିଆ ହବ। ଆଙ୍କର କିନ୍ତୁ ଏଠି ଆମେ କେମିତି ବାଣ ଫୁଟେଇବୁ।
ଚାଲନ୍ତୁ ବାଣ ଫୁଟେଇବା କି ଆମେ ଖାଦ୍ୟ ଖାଇବା ଦେଖିବା ତାପରେ।
ଆମର ଆଜି କ'ଣ ରୋଷେଇ ହେଉଛି ଗ୍ରହଣରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ବହୁତ କିଛି ମାନେ ଇଣ୍ଟରେଷ୍ଟିଂ ଅଛି, ଯେଉଁଟାକି ଆପଣମାନେ ଜମା ବି ମିସ୍ କରନ୍ତୁ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପୁରା ସ୍ପେଶାଲ ଷ୍ଟାଇଲରେ ଭିଡ଼ିଓଟାକୁ। ଷ୍ଟାର୍ଟ ହେଇଗଲା ଆମର। କ'ଣ କରିବା? ଶାଗ କାଟିବା। ଶାଗଟା କାଟିବା।
ଏଇ ପାଡ଼ ଅଛି।
ମୋତେ ବଢ଼ିଆ କରି ଶାଗ କାଟି ଆସେ।
ପାଡ଼ ପାଡ଼।
ତ ଏବେ ଷ୍ଟାର୍ଟ ହେଇଗଲା। ମୁଁ ଦେଖାଯାଉନି, ମୋ ମୁହଁଟା ଆସୁନି। ଶାଗ କାଟିବାଟା, ଶାଗଟା ହେଲା ଏଟା କ'ଣ ଏଟା?
ଛୁରୀଟା ଏଇଟା କି?
ଶୋଇପଡ଼ିବି ଦେଖାଯିବ।
ବାପା ଯାହା ହଉଛନ୍ତି କୁହନ୍ତୁନି କୁହନ୍ତୁନି।
ଶୋଇପଡ଼ିବି, ଦେଖାଯିବନି।
ତମେ ଦେଖ, ତମକୁ ଆଣିବ ଟିକେ ଗଲେ। ଲେଉଟିଆ ଶାଗ ଆମର ଓଡ଼ିଶାରେ କୁହାଯାଏ, ଏଠି କ'ଣ ଚଉଳି ଶାଗ।
ସମ୍ଭାଳିକି କାଟିବୁ ଚଉଳି।
କ୍ୟାମେରା ନନା ଟିକେ ବୁଲେଇ ଦେଲୁ, ବାପା କ'ଣ କରୁଛନ୍ତି ଟିକେ ଦେଖେଇଦବୁ। ଚଉଳି ଚଉଳି ଛଡ଼ିଯିବ ଏକାଥରେ।
ପଡ଼ିବ କ୍ୟାମେରା ତଳେ।
ବୁଲେଇ କ୍ୟାମେରା।
ହଁ, ବୁଲେଇଦେବି।
ମମି କଥା ପଳେଇଛି, ଏପଟୁ ପଳେଇଛି।
ଏମିତି କାଟିବେ।
ନା।
ଶାଗ କଟା ଶିଖଉଛି, ତମେ ଜାଣିନ। ଏ ମୋ ମମି ଠାରୁ ଶିଖିଛି ଶାଗ କଟା।
ଫ୍ୟାନ୍ କାଟି ଲିଭେଇ ଦେବି କି?
କାହିଁକି?
କାଟିବାକୁ ହଇରାଣ ହଉଛୁ।
ଫ୍ୟାନ୍ଟା ଲିଭେଇ ଦଉନା, ମୋ ଭଏସଟା ଶୁଭୁନଥିବ। ହଁ, ପୁରା ଟିକି ଟିକି କରି ମୁଁ କାଟିପାରେ ମୋ ମମି ଭଳିଆ, ଚୁନା ଚୁନା କରିକି। ମମି ଏଥିପାଇଁ କାଟୁନାହାନ୍ତି, କାରଣ ମୋ ପନିକିରେ ମୋ ମମି ହାତ କଟି ଯାଇଥିଲା, ଯେଉଁଥିପାଇଁ ସେ ଡରିକି କାଟୁନାହାନ୍ତି। ପନିକି ଯେମିତି ହେଲେ ବି ମାସକୁ ଥରେ ସମସ୍ତଙ୍କର ରକ୍ତ ଟିକେ ଟିକେ ନିଏ।
ହାତ କାଟିଦେଲା।
ଏଇଠି ବା, ଏଇଠି ସବୁ ହାତ
ମୋ ପନିକି ଯେମିତି ହେଲେ ସେ ମାସକୁ ଥରେ ରକ୍ତ ନବ। ମୋର କେତେ ଥର କଟିଛି ଯେ ସେ ହିସାବ ନାହିଁ।
ଆଉ ତୁ ଆସ୍ତେ କାଟୁନୁ।
ଆସ୍ତେ କାଟିକି ଯେମିତି କାଟେ ସେ ରକ୍ତ ତ ନବ ଆଉ ଲେଖା ଅଛି ତାର।
ହଁ, ଆଉ
ଆଉ ରକ୍ତ ବାଜିଲେ ହିଁ ପନିକି ଭଲରେ କଟିବ, ନହେଲେ କଟିବନି। ତମେ କ'ଣ ଜାଣିଛ କହିଲ?
ବାଗେଇ କାଟେ, ହାତ କଟିଯିବ।
ତୁ ଆସ୍ତେ ଆସ୍ତେ କାଟିବୁ ନା।
ତୁ ସବୁ ଜାଣିଛୁ।
ନା, ତାର ଅଭ୍ୟାସ ହେଇଗଲାଣି, କାଟି ଦେଇଛି।
ହଁ,
ପରେ କହୁଥିଲା ମୁଁ ଜ୍ୟୋତି ମାଷ୍ଟରାଣୀ।
ପନିକି ନହେଲା ନାହିଁ ମୋର ଅନ୍ୟ କୋଉଥିରେ କାଟେ ଚାକୁରେ।
ଶାଗଟା ପନିକି ଛଡ଼ା ଆଉ କୋଉଥିରେ କଟା ହୁଏ?
ମୁଁ ସେଥିରେ କାଟିଦେବି।
ଛୁରୀରେ କାଟି ହବନି ମ। ଶାଗ କଟା ଶିଖଉଛି ଆପଣମାନଙ୍କୁ। ଏ ଲେଉଟିଆ ଶାଗ ଆମର ଆଜି କ'ଣ ହେଲା, ଚନ୍ଦ୍ରଗ୍ରହଣ ନା? ଚନ୍ଦ୍ରଗ୍ରହଣରେ ଖିଆ ହବ ଭାତ, ଡାଲି, ଲେଉଟିଆ ଶାଗ, ବାସ୍, ଆଉ କିଛି ନାହିଁ। ଆଚାର, ଆଳୁ ଭର୍ତ୍ତା। ଆମେ ଗୁପଚୁପ ଖାଇଦେଇ ଯାଉଛୁ ଯେ ଖାଲି ହାକୁଡ଼ି ଆଉଛୁ।
ଆଉ ମତେ ଡାକିଲୁନି ତ?
ତତେ ଡାକିବୁ, ତୁ ତୋର ବା ପଳେଇଥିଲୁ।
ତୁ କଣ ଖାଇବୁ?
ଏଇଟା 85 ଟଙ୍କା ନେଲା।
70 ଟଙ୍କା ନେଲା।
70 ଟଙ୍କା ଲେଖା ହେଇଛି, 85 ଟଙ୍କା ନେଲା 70 ଟଙ୍କା।
15 ଟଙ୍କା ମାଇନସ୍ କଲା।
ଆର ଲେଖା ହେଇଛି 108 ଟଙ୍କା।
ସେ 200 ML, ଇଏ 100 ML।
ଓହୋ।
ଆଉ ଟିକେ ନାଇଁ, ଗୋଡ଼ ନୁହଁ, ପାଉଁଜିଟା ପଛେ।
ଗୋଡ଼ ପଡୁଛି।
କ୍ୟାମେରା ବାବା ବୁଲେଇଲି ବୁଲେଇଲି, ରୁହ ରୁହ ରୁହ। ଦେଖନ୍ତୁ ମୋ ବାପା ଏବେ କ'ଣ କରୁଛନ୍ତି।
ହଁ।
ଦେଖ, ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୋ ବାପାଙ୍କୁ ଏବେ ମୁଁ ଦେଖାଉଛି। ମୋ ବାପା ଏବେ କ'ଣ କରୁଛନ୍ତି, ରୁହନ୍ତୁ ଦେଖାଉଛି ଆପଣମାନଙ୍କୁ। କେତେ ଚୁନ ଚୁନ ଶାଗ ହେଇଛି ଦେଖିପାରୁଛନ୍ତି?
ମମି ଆଇଡ଼ିଆରୁ ମମି ଦୂରକୁ ଗଲେ ହିଁ ଠିକ୍ ଠାକ୍ ଦେଖାଯାଉଛି ନା। ଆମର ଚାଲିଲା ପୁରା ଏଇକରା ରୋଷେଇ। ତାର ମୁଁ ଏଠି ପିଆଜ କଟା ଚଲେଇଲି, ତାର ମମି ତାର ସେଠି କ'ଣ ଡାଲି ବଘାରିବ ଟିକେ। ଦେଖିପାରୁଥିବେ ମୁଁ ଏଠି କେତେ ଚୁନ ଚୁନ କରି ଶାଗ ଭାଜି ଦେଇଛି। ତାପରେ ମମି ତାଙ୍କର ସେଠି ଡାଲି ବଘାରୁଛନ୍ତି। ଆଉ ସେଠି ତ ଦେଖିପାରୁଥିବେ କି ବାସ୍ନା, ଡାଲିର ଯୋଉ ବାସ୍ନା, ଡାଲି ବାସ୍ନା ନୁହଁ, ଡାଲିର ଯୋଉ ବଘରା ଯୋଉ ବାସ୍ନା। ତାପରେ ଆମର ଆଜି ଶାଗ ଭଜା ହବ, ଯୋଉଟାକି ମୁଁ ଭାଜିବି ଭାବୁଛି। ମୁଁ କେବେ ଭାଜିନି, ମୋତେ ବି କେବେ ଆସେନି ଶାଗ ଭାଜି। ମମି ଆଜି ଶିଖେଇ ଦେବେ। ମମି ଆଉ କିଛି ଦିନ କଣ, ଆଉ 2 ଦିନ ପରେ ମମି ପଳେଇବେ। ତାପରେ ମୁଁ ଶାଗ ଭାଜିବି ଛା ନା ନାଇଁ, ସେଥିପାଇଁ ମୁଁ ଶିଖୁଛି ଶାଗ ଭଜା। ମମି, ପିଆଜରୁ ଟିକେ ବାହାର ପଡ଼ିଗଲା। ତାପରେ ଟିକେ ପାଣି ଛିଞ୍ଚା ହେଇଗଲା। ପାଣି ଦିଆ ହୁଏନି ନା ଶାଗରେ? ନା ଲୁଣ କେତେବେଳେ ଦିଆହବ?
ଟିକେ ଶାଗ ନରମ।
ତା ଘୋରେଇବ ଏବେ। କେମିତି ଶାଗ ଭାଜନ୍ତି ମୁଁ ଜାଣିପାରେନି, କ'ଣ ପାଇଁ ମମି? ମତେ ଲାଗେ ଯେ ଶାଗଟା ପାଣି ଦେଇକି ସିଝା ହୁଏ, କିନ୍ତୁ ନାଇଁ, ଶାଗ ସେମିତି ସିଝା ହୁଏ, ତାପରେ ଲୁଣ ଦିଆ ହୁଏ ନା। ହଉ, ମୁଁ ଜାଣିଗଲି, ଆଜି ଶିଖିଗଲି ଆଉ ଗୋଟେ ନୂଆ ପ୍ରକାର। ଆଉ ସେତେବେଳେ କେତେ ଶାଗ ଥିଲା, ଏବେ ଶାଗ ସଙ୍କୁଳିକି କେମିତି ହେଇଗଲା। ଗଲା ଏତିକି ଶାଗ ମୁଁ ଆହୁରି ସଙ୍କୁଳିବନି, ଆହୁରି ସଙ୍କୁଳିବ। ତାପରେ ତାକୁ ଛଣିଦେଲେ, ଛାଣିଦେବା।
ହଁ, ଟିକେ ପାଣି ଥିବ, ଛାଣିଦେବ। ସଜନା ଶାଗଟା ପଛରେ ଛଣା ହେଇନଥାନ୍ତା।
ଅକ୍ଷୀରଭଣ୍ଡା।
ଆମର ଏଠି ସଜନା ଶାଗ ନାହିଁ ନା।
ବହୁତ।
ଭାବେ ଶାଗ ଭଜାଟା ଦୁନିଆର ସବୁଠୁ ବଡ଼ କଷ୍ଟ, ଦେଖିଲା ଏତେ ସହଜ ମୁଁ ଜାଣିନି। ବାଣ ଫୁଟୁଛି ଯେ ତାଙ୍କର ମାନେ ପ୍ରବଳରୁ ପ୍ରବଳ। ତାପରେ ସୋରିଷ ତେଲ, ସୋରିଷ ତେଲ ପକେଇଲେ ଭଲ ବାସେ ନା। ମୁଁ ଏଥିପାଇଁ ଶାଗ ଭଜାଟାକୁ ବେଶୀ ଧ୍ୟାନ ଦିଏନି, କାରଣ ମୋତେ ଶାଗ ଭଜା ଭଲ ଲାଗେନି। ସେଥିପାଇଁ ମୁଁ ଶାଗ ଭଜା ଇଣ୍ଟରେଷ୍ଟ ନଥାଏ ଶିଖିବା ପାଇଁ। ମୁଁ ଯାଏ ବୁଝିପାରୁଥିବେ ଆଉ କ'ଣ କହିବି। ଯେଉଁ ଜିନିଷଟା ନିଜକୁ ଭଲ ଲାଗେ, ରିଙ୍କୁ କହିବେ ମୋ ପାଇଁ ଭାଜୁନୁ। ଯେଉଁ ଜିନିଷଟା ନିଜକୁ ଭଲ ଲାଗେ ସେ ଜିନିଷଟା କରିବାକୁ ଇଚ୍ଛା ହୁଏ। ଆଉ ଏଠି ବି ଯେହେତୁ ଆମେ କିଛି ଶାଗ ଜାଣିନଥିଲୁ, ମୁଁ ଶାଗ ଖାଏନି କି କେଉଁ ଶାଗ କ'ଣ ଚିହ୍ନି ବି ପାରେନି, ତ ଆଣିବି କେମିତି, ଖାଇବି କେମିତି?
ଫେଭରାଇଟ୍ କୋଉ ଶାଗ ଫେଭରାଇଟ୍? କୋଶଳା ନା ଲେଉଟିଆ ନା?
ମତେ ନାଇଁ, ମତେ କୌଣସି ଶାଗ ଭଲ ଲାଗେନି।
କୋଶଳା ମିଳିବନି।
ମୋ ମମିକି ପଚାର, ମୁଁ କୌଣସି ଶାଗ ଖାଏନି।
ଗୋଟେ ବାଣ ଫୁଟିଲା, ଥରେ ଥରେ ଫୁଟିଗଲା ଜୋରେ କାଟି
ଭଲ ବାଣ ଫୁଟିଲା। ହଁ, ତାପରେ ରସୁଣ ଏଠି ଆଡ୍ ହେଇଗଲା। ମମି ଆସିଲେ ବୋଲି ଶାଗ ଜାଣି ହେଲା ଆଉ ଶାଗ ଶିଖି ବି ହେଲା। ଆଉ ନେକ୍ସଟ ଟାଇମ୍ ମୋ ମମି
ଶାଗ ଟେଷ୍ଟ ଜାଣି ଶାଗ ଟେଷ୍ଟଟା ଜାଣିବି।
ହଁ, ଶାଗର ଟେଷ୍ଟଟା ବି ଜାଣିଗଲା। ଘରେ ଯେତେ ବାଧ୍ୟ କଲେ ମୁଁ ଖାଏନି। ଏଇ ବାହା ହେଇସାରିଲା ପରେ ଯୋଉ ଜିନିଷ ମୁଁ ବାହାଘର ପୂର୍ବରୁ ଖାଉନଥିଲି, ଏବେ ସେଇଟା ବାହାଘର ପରେ ଖାଇଲି।
ବଢିଆ ବାଣ ଫୁଟଉଛନ୍ତି ତମର।
ହଁ, ଶାଗର ସ୍ମେଲଟା ଏତେ ସୁନ୍ଦର ବାସ୍ନା, you can imagine.
କାଳେ ବାଣ ଆଜି ପୁରା ହଉଛି।
ମାନେ ମତେ ହିଁ ବାସୁଛି ସ୍ମେଲଟା କେମିତି। ଆପଣମାନେ ତ ଜାଣିଥିବେ, ଯୋଉମାନଙ୍କୁ ଶାଗ ପସନ୍ଦ ନିଶ୍ଚିତ ଭାବେ ଜାଣିଥିବେ ଶାଗର ସ୍ମେଲଟା ରସୁଣ ଛୁଙ୍କାରେ କେତେ ସୁନ୍ଦର ବାସୁଥିବ। ମୁଁ ଆଗରୁ ବିଲକୁଲ ବିଲକୁଲ ଖାଏନି, ଯାହା ହଉ ଏବେ ଟିକେ thank you mummy.
ତାଳ ପୁରା।
ପୁରା ଗରମା ଗରମ ଶାଗ, ୟା ସାଙ୍ଗକୁ ଖାଲି ପଖାଳ ଭାତ ଦରକାର ନା। ଚଉଳି ଶାଗ। ତାପରେ ଏଠି ଦେଖିପାରୁଥିବେ ପୁରା ମୁଗ, ହରଡ଼, ତାପରେ ଚଣା ଡାଲି ସବୁ ପଡ଼ିକି ଏଠି ଡାଲି ହେଇଛି, ଖାଲି ସିମ୍ପଲ ଡାଲି।
ମାମା ମେରି ବ୍ୟୁଟିଫୁଲ, ତମେ କୁହ ଗୁଡ଼ିଆ ମେରି ବ୍ୟୁଟିଫୁଲ, ରାଣିଆ ମେରି ବ୍ୟୁଟିଫୁଲ।
ରାଣିଆ ମେରି ବ୍ୟୁଟିଫୁଲ।
ଆମର ଏଗୁଡ଼ା ସବୁ ସଫାସଫି ହବ ଆଜି, ଯେହେତୁ ଗ୍ରହଣ ଲାଗିଥିଲା, ଯାହା ଟିକେ ଟିକେ ସେମିତି ହେଇ ଜଲ୍ଦି ଜଲ୍ଦିରେ ରୋଷେଇ ହେଲା। ଏବେ ଭାତ ବାଢ଼ିଆ। ଆଉ ରିଙ୍କୁ ତାଙ୍କର ପାଟି କରୁଛନ୍ତି କ'ଣ କହିଁ କେଜାଣି। ଭାତ ଏଇକା ବଢ଼ା ହବ ଆମର ଆଜି। ବାବାରେ, କେତେ ଜଣ ବାଣ ଫୁଟୁଛି।
ବାପା, ତମେ ଖାଅନି। ବାପା, ମିକ୍ସଚର ଖାଅନି,
ବାବା ତାତିଛି ଲୋ ପୁରା।
ତମର ପେଟ ଖରାପ ହଉଛି।
ଗରମ ଗରମ ଭାତ, ଡାଲି, ଶାଗ, ମିକ୍ସଚର, ଖଟା, ଆଳୁ ମାଳୁ ଆଳୁ।
ଘରୁ ଘରୁ କଣ?
ଆମ ଆଡ଼କୁ ଉଠେଇବୁନି ହେଲା।
ଇଏ ହଉଛି ଗ୍ରହଣ ଖାଦ୍ୟ।
ତରତରିଆ ଖାଦ୍ୟ ଇଏ।
ନାଇଁ, ତ ମୁକ୍ତ।
ମମି ଠିକ ଶାଗରେ ଲୁଣ ଠିକ ପକଉଛି, ଲୁଣିଆ ହଉନି କି
ଅଲଣା।
ଅଧିକା ଲୁଣ ହେଲେ ଖାଇପାରିବନି।
ଭଲ ଲାଗିବନି ନା, ସାର୍, ଭଲ ଲାଗିବନି ବା।
ଶାଗଟା ବଢ଼ିଆ ହେଇଛି।
କୋଉଟା?
ଶାଗ।